ସରକାର ବଦଳିଗଲା, ସରକାରଙ୍କ ମାନସିକତା ବି ବଦଳିଗଲା। ଲୋକମାନଙ୍କ ଚିନ୍ତାଧାରାକୁ ବଦଳାଇବା ପାଇଁ ଓମଫେଡ଼ କ୍ଷୀର ଗୋଟେ ଲୋକମାନେ ସୁରୁଖୁରୁରେ ସରକାରଙ୍କର ଗୋଟେ ଓମଫେଡ଼ ନାମକ ଏକ ବ୍ରାଣ୍ଡରେ କ୍ଷୀର ବିକ୍ରି ହେଉଥିଲା। ତାକୁ ଏବେ ଦେଖିବେ ଗେରୁଆ କଲର୍ ହେଇଗଲା। ଗେରୁଆ କଲର୍ ହେଲା ପରେ ଓମଫେଡ଼ଟା ଲୋକମାନେ ପାଉଥିଲେ 26 ଟଙ୍କାରେ 500 ଗ୍ରାମଟା, ଏବେ ସେଇଟା ହେଇଗଲା 28 ଟଙ୍କା, ଲିଟରଟା ହେଇଗଲା 56 ଟଙ୍କା, ରେଟ୍ ବଢ଼ିଗଲା। କିନ୍ତୁ ଓମଫେଡ଼ ଯେଉଁ ସିଷ୍ଟମ୍ ଅଛି, ଓମଫେଡ଼ ଗୋଟେ ପ୍ରତ୍ୟେକ ଗାଈ ଯେଉଁ ରଖିଛନ୍ତି ଲୋକମାନେ, ତାଙ୍କର ଗୋଟେ ସମିତି କରାଯାଇଛି। ସେ ସମିତିକୁ ନେଇକି ଓମଫେଡ଼ ହେଇଛି। ଓମଫେଡ଼ରେ ଚାଷୀମାନେ ଉପକୃତ ହେବା ପାଇଁ ସରକାର ସବୁ ବିଧି ବ୍ୟବସ୍ଥା କରିଥିଲେ। ଏବେ ଓମଫେଡ଼ କାର୍ଯ୍ୟକ୍ରମରେ ଦେଖିବେ ସରକାର ସେଇ 35 ଟଙ୍କା 50 ପଇସା ଦେବେ ସେଇ ଚାଷୀକି, କିନ୍ତୁ ବିକିବେ 56 ଟଙ୍କାରେ। ଯେଉଁଟା 52 ଟଙ୍କା ଲିଟର ବିକୁଥିଲେ 4 ଟଙ୍କା ଲାଭରେ ବିକିବେ। ଏବଂ ରଙ୍ଗ ବଦଳେଇ ଦେଲେ କ'ଣ, ଓମଫେଡ଼ର ଅରେଞ୍ଜ କଲର୍ କରିଦେଲେ, ଗେରୁଆ କଲର୍। ତାଙ୍କର ମାନସିକତା ଏତେ ଜୋରରେ ଘାରିଛି, ଲୋକମାନଙ୍କୁ ବେନିଫିଟ୍ କେମିତି ଦେବା, ଚାଷୀ କେମିତି ବେନିଫିଟ୍ ପାଇବ, ଲୋକ କେମିତି ଉପକୃତ ହେବ, ଜନସାଧାରଣଙ୍କ ମାନଦଣ୍ଡ କେମିତି ବଢ଼ିବ, ଅଧିକ ପଇସା ପାଇଲେ ଚାଷୀର ଆର୍ଥିକ ରୋଜଗାର କେମିତି ବଢ଼ିବ, ତାକୁ ନ ଚିନ୍ତା କରିକି ତାଙ୍କ ମନ ଘାରିଛି ରଙ୍ଗ ବଦଳେଇବା। ସେ ଲକ୍ଷ୍ମୀ ବସ୍କୁ ବଦଳେଇ ଦେବା, ଆପଣ ଦେଖିବେ ଷ୍ଟାଡ଼ିୟମର ରଙ୍ଗ ବଦଳେଇ ଦେଲେ, କଳିଙ୍ଗ ଷ୍ଟାଡ଼ିୟମ ଯେଉଁ ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମଟାକୁ ଅରେଞ୍ଜ କଲର୍। ଗୋଟେ ମାନସିକ ସ୍ତରରେ ସେସବୁ ସେ ଏମିତି ତାଙ୍କ ରଙ୍ଗ ବଦଳାଇ ସିଷ୍ଟମ୍ ରହିଯାଇଛି। ଗେରୁଆକୁ ଏତେ ଯେଉଁ ସବୁଜ ରଙ୍ଗକୁ ବିରୋଧ କରୁଛନ୍ତି, ସେସବୁକୁ ମୋତେ ଲାଗୁଛି କେତେବେଳେ ଗୋଟେ ବଜେଟ୍ ହେବ, ସରକାର ବଜେଟ୍ କରିବେ, ଯେତେ ଗଛପତ୍ର ଅଛି ନେଳିଆ ରଙ୍ଗ ତାକୁ ବି ବୁଲି ବୁଲି କରିବେ ଯେ ଅରେଞ୍ଜ କଲର୍ କରିଦେବେ। ତେଣୁକରି ଓମଫେଡ଼ର ଯେଉଁ ଚାଷୀମାନଙ୍କର କେମିତି ଉପକୃତ ପାଇବେ, ଚାଷୀମାନେ ତାଙ୍କ ପ୍ରାପ୍ୟ ଠିକ୍ସେ ପାଆନ୍ତି, ପାଇଲେ ତାଙ୍କର ଜୀବନ ଧାରଣ ମାନଦଣ୍ଡର ଅଧିକ ଅଗ୍ରଗତି ଘଟୁ। ଏ ଗେରୁଆ ରଙ୍ଗ ବଦଳେଇଲା କଥା ବଦଳାରୁ ମାନେ ନିବୃତ୍ତ ରହି ଚାଷୀମାନଙ୍କୁ ତାଙ୍କ ପ୍ରାପ୍ୟ ଦିଅନ୍ତୁ।
ସରକାର କାହିଁକି ବେଳେ ମତ ଚେଞ୍ଜ କରନ୍ତି? ଯୋଜନା ଆରମ୍ଭ କରିଥିବେ, ଫେରେ ମତ ଚେଞ୍ଜ କରନ୍ତି।
ଶୁଣନ୍ତୁ, ଯୋଜନା ବଦଳାଏ ଯେହେତୁ ନୂଆ ସରକାର ଆଇଛନ୍ତି, ନୂଆ ବୋହୂ ଯେମିତି ଝୁଣ୍ଟେ, ନୂଆ ସରକାର ଆସିଛନ୍ତି ସେମିତି ଜଣେ ଝୁଣ୍ଟୁଛନ୍ତି। ତାଙ୍କର ବହୁତ ବିଧାୟକ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି। ଦେଖିବେ ଭାରତୀୟ ଆମର ବିଜୁ ଜନତା ଦଳ ଯଦି 12 ଜଣ ନୂଆ ଅଛନ୍ତି, 51 ଜଣରୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଆସିଛନ୍ତି 81, ସ୍ୱାଧୀନ 3 ଜଣଙ୍କୁ ମିଶାଇକି, ସେ ସ୍ୱାଧୀନ 3 ଜଣ ବି ନୂଆ, ନୂତନ ଭାବରେ ଯେହେତୁ ଆସିଛନ୍ତି, ନୂଆ ବୋହୂ ଯେମିତି ଘରେ ଝୁଣ୍ଟେ, ତାଙ୍କ ନୂଆ ସରକାର ହେଇଛି, ଝୁଣ୍ଟୁଛନ୍ତି। ସଠିକ୍ ଢଙ୍ଗରେ ଯଦି ସରକାର ଚଲେଇବେ ଭଲ ହେବ।
ସୁଭଦ୍ରା ଯୋଜନାକୁ ନେଇକି ବାରମ୍ବାର ମତଭେଦ ହେଉଛି।
ମୁଁ କହିଲି ଆପଣଙ୍କୁ, ସୁଭଦ୍ରା ଯୋଜନାକୁ ନେଇକି ସେ 4 ଥର SOP ଜାରି କଲେ। ଆଜି ସକାଳେ ଗୋଟେ ଯେତେବେଳେ ବିରୋଧୀ ଦଳ କିମ୍ବା ବୁଦ୍ଧିଜୀବୀ କିମ୍ବା ସାଧାରଣ ଜନତା କ'ଣ ଗୋଟେ ଉଠେଇଲା, ସେ ଜିନିଷ କଲେ ବଦଳେ। ଏବେ ଗୋଟେ ଦେଖନ୍ତୁ, ଯେଉଁ ସରକାରଙ୍କର ପୂର୍ବ ସରକାର ବିଜୁ ଜନତା ଦଳ ସରକାରର ଯେଉଁ ଏଜେନ୍ସି ନେଇଥିଲା IT କାମ ଗୁଡ଼ାକ, ଏବେ ସରକାରଙ୍କ ସେଇ ସାମ୍ କମ୍ପାନୀ ନେଇଛି, ସେଇ କମ୍ପାନୀ ନେଇଛି ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ଆନ୍ଧ୍ର କମ୍ପାନୀ ନେଇଛି। ସିଏ ବାରମ୍ବାର ତାକୁ ହ୍ୟାକ୍ ହେଉଛି, ଲୋକମାନେ ସୁରୁଖୁରୁରେ ହେଉନାହାନ୍ତି, ଲୋକ ଦିନଯାକ ସେଠି ହଇରାଣ ହେଉଛନ୍ତି। ଲୋକମାନେ ଦିନଯାକ ଯାଇକି ଯେଉଁ ଜନସେବା କେନ୍ଦ୍ରରେ, କମ୍ପ୍ୟୁଟର ସେଣ୍ଟରରେ, ନେଟ୍ ସେଣ୍ଟରରେ ଆପଣ ଦେଖିବେ ସବୁ ଜାଗାରେ ହଇରାଣ ହେଉଛନ୍ତି ଧାଡ଼ି ବାନ୍ଧି, କାହିଁକିନା ସେଇ ଯେଉଁ ସର୍ଭର ଡାଉନ୍ ରହୁଛି। ଏ ପ୍ରକାର ଯେଉଁ ସେଇ ଯେଉଁ ସଂସ୍ଥାକୁ ଦେଇଛନ୍ତି ଆନ୍ଧ୍ରକୁ, ପୁଣି ସେଇ ଇଏ ହେଉଛି ଓଡ଼ିଆ ଅସ୍ମିତା ଯେ ଆନ୍ଧ୍ର କମ୍ପାନୀକି ଦେବେ କାହିଁ? ଓଡ଼ିଆ ଲୋକକୁ ଓଡ଼ିଆ ସଂସ୍ଥା ଯେଉଁ ଅଛି, ଓଡ଼ିଆର IT hub ବହୁତ ଅଛି ଇନଫୋସିଟିରେ, ତାକୁ ଦେବେ, ତାକୁ ଦେଲେ କାମ ସୁରୁଖୁରୁରେ ହେବ, କିଛି ଅସୁବିଧା ନାହିଁ। ଇଏ କରେ ମାନସିକତା ମିଛରେ ଅସ୍ମିତା କଥା କହି ପୁଣି ଆନ୍ଧ୍ର କମ୍ପାନୀ ପାଖରେ ଯାଇକି ଦେଇଛନ୍ତି ସାମ୍ ସେଣ୍ଟର। ତେଣୁ ଏଇ ସର୍ଭର ଡାଉନ୍ ରହୁଛି, ସର୍ଭରକୁ ସଜାଡ଼ନ୍ତୁ। ସୁଭଦ୍ରା ଯୋଜନା ଯେଉଁ ଲୋକମାନେ ଯେଉଁ ଆଶା ରଖିଛନ୍ତି କାମ କରିବା ପାଇଁ, ପଇସା ପାଇବା ପାଇଁ, ତାଙ୍କୁ ସୁରୁଖୁରୁ କରାନ୍ତୁ କାର୍ଯ୍ୟ।